ବିବାହକୁ ନେଇ କ'ଣ କୁହେ ଚାଣକ୍ୟ ବାଣୀ? ଝିଅଙ୍କ ପାଖରେ କେଉଁ ସବୁ ଲକ୍ଷଣ ଥିବା ଦରକାର? କେଉଁ ଯୁବତୀଙ୍କୁ ବିବାହ କଲେ ଆସେନି ବିପଦ? ଦର୍ଶକ ବନ୍ଧୁ, ବିବାହ କାର୍ଯ୍ୟ ଏକ ଛୋଟିଆ କାମ ନୁହେଁ। ବର ପାଇଁ କନ୍ୟା କିମ୍ବା କନ୍ୟା ପାଇଁ ବର ମିଳିବା ଏତେ ସହଜ କଥା ମଧ୍ୟ ନୁହେଁ। ଆଜିର ସମୟରେ ଅଧିକାଂଶ ପୁଅ ଝିଅଙ୍କ ସୁନ୍ଦରତା ଦେଖି ବାହା ହେଉଛନ୍ତି। ଜଲ୍ଦି ବାହା ହେବାକୁ ରାଜି ମଧ୍ୟ ହୋଇଯାଉଛନ୍ତି। ହେଲେ କିଛି ସମୟ ପରେ ସେମାନେ ଜାଣିବାକୁ ପାଆନ୍ତି ଯେ ବାହା ହୋଇ କେତେ ବଡ଼ ଭୁଲ କରିଦେଲେ। ତେବେ ଏଥିରେ ଖାଲି ପୁଅର ଭୁଲ ନଥାଏ, ବରଂ ଘର ଲୋକେ ମଧ୍ୟ ଯୌତୁକ ଲୋଭରେ କିଛି ଚିନ୍ତା ନ କରି, ଆଗ ପଛ ନ ଭାବି ପୁଅର ବିବାହ କରାଇ ଦିଅନ୍ତି। ଆଉ ପରେ ଘରେ ସବୁବେଳେ ଲାଗି ରହିଥାଏ କଳି ଝଗଡ଼ା, ଛାଡ଼ପତ୍ର ପର୍ଯ୍ୟନ୍ତ ମଧ୍ୟ କଥା ପହଞ୍ଚେ। ହେଲେ ଆପଣ ଯଦି ନିଜ ପରିବାରରେ ଜଣେ ଏଭଳି ଝିଅକୁ ବୋହୂ କରିବାରୁ ରକ୍ଷା ପାଇବାକୁ ଚାହାନ୍ତି, ତେବେ ବିବାହ ପାଇଁ ଝିଅ ବାଛିବା ବେଳେ ଚାଣକ୍ୟ ନୀତିରେ କୁହାଯାଇଥିବା କିଛି କଥାକୁ ନିହାତି ଭାବରେ ଧ୍ୟାନରେ ରଖନ୍ତୁ। ତେବେ ଯାଇ ଆପଣ ଏ ସମସ୍ୟାରୁ ମୁକ୍ତି ପାଇପାରିବେ। ପ୍ରଥମେ ଜାଣିବା ଚାଣକ୍ୟ ନୀତି ବିଷୟରେ। ଚାଣକ୍ୟ ନୀତି ଭାରତର ମହାନ ଅର୍ଥଶାସ୍ତ୍ରୀ ଏବଂ ଦାର୍ଶନିକ ଆଚାର୍ଯ୍ୟ ଚାଣକ୍ୟଙ୍କ ଦ୍ୱାରା ଲେଖାଯାଇଛି। ଆଜିଠାରୁ ହଜାର ହଜାର ବର୍ଷ ପୂର୍ବରୁ ଲେଖାଯାଇଥିବା କଥା ଆଜିର ଯୁଗରେ କେଉଁଠି ନା କେଉଁଠି ସଠିକ୍ ବୋଲି ପ୍ରମାଣିତ ମଧ୍ୟ ହେଉଛି। ଏହା ସାହାଯ୍ୟରେ ଜଣେ ବ୍ୟକ୍ତି ନିଜ ଜୀବନରେ ସୁଧାର ଆଣିପାରେ ଆଉ ସମସ୍ତ ଚିନ୍ତାରୁ ମଧ୍ୟ ପାଇପାରେ ମୁକ୍ତି। ତେବେ ବିବାହକୁ ନେଇ କ'ଣ କହୁଛି ଚାଣକ୍ୟ ନୀତି? ଏହି ନୀତିରେ ଏମିତି ଝିଅକୁ ବିବାହ ନ କରିବାକୁ ପରାମର୍ଶ ଦିଆଯାଇଛି, ଯିଏ ସମାନ କୂଳର ହୋଇନଥିବ ଏବଂ ନୀଚ ଜାତିର ଥିବ। କାରଣ ଏମିତି ଯୁବତୀ ସଂସ୍କାର ମାମଲାରେ ସେତିକି କମ୍ ଥାନ୍ତି। ସେମାନଙ୍କର ଆଚାର ବ୍ୟବହାର, ଚାଲିଚଳନ, କଥା କହିବା ଶୈଳୀରୁ ସ୍ପଷ୍ଟ ଭାବରେ ଏସବୁ ଜିନିଷ ବାରି ହୋଇପଡ଼େ। ହେଲେ ଏସବୁକୁ ଯଦି ଏଡ଼ାଇ ଦେଇ ବିବାହ କରାଯାଏ, ତେବେ ଘରେ କଳହ କ୍ଲେଶ ସମ୍ଭାବନା ଅଧିକ ମାତ୍ରାରେ ବଢ଼ିଯାଏ। ସେହିପରି ଯେଉଁ ଯୁବତୀଙ୍କର ଧର୍ମ କର୍ମ ଉପରେ ବିଶ୍ୱାସ ଥାଏ, ସେମାନେ ଜୀବନସାଥୀ ବନିବା ପାଇଁ ଉପଯୁକ୍ତ ସାବ୍ୟସ୍ତ ହୋଇଥାନ୍ତି। ହେଲେ ଯେଉଁମାନଙ୍କ ନିକଟରେ ଧର୍ମ କର୍ମକୁ ନେଇ ଜ୍ଞାନ ନଥାଏ, ସେଭଳି ଯୁବତୀ ସବୁବେଳେ ଘର ଭାଙ୍ଗିବା କାମ କରିଥାନ୍ତି। ଏମାନେ ନିଜ ପରିବାର ଅପେକ୍ଷା ସେହି ଲୋକଙ୍କର ପ୍ରିୟ ହୋଇଥାନ୍ତି, ଯେଉଁମାନେ ସେମାନଙ୍କୁ ଖୁସି କରିବା ପାଇଁ ମିଛ ପ୍ରଶଂସାରେ ପୋତି ପକାନ୍ତି। ଆଚାର୍ଯ୍ୟ ଚାଣକ୍ୟ ବିବାହ ପାଇଁ ଏମିତି ଝିଅ ବାଛିବାକୁ ପରାମର୍ଶ ଦିଅନ୍ତି, ଯେ ଶାନ୍ତ ସ୍ୱଭାବର ହୋଇଥିବେ, ଯାହାଙ୍କୁ କଥା କଥାକରେ ରାଗ ଆସୁନଥିବ। କାରଣ କ୍ରୋଧ ଥିବା ପ୍ରକୃତିର ଝିଅଙ୍କ ନିକଟରେ ନିଜ କହିବା ଉପରେ କେବେ ବି ନିୟନ୍ତ୍ରଣ ନଥାଏ, ଯେଉଁ କାରଣ ପାଇଁ ଘରେ ଖରାପ ହୋଇଥାଏ ସମ୍ପର୍କ। ଆଉ ସେମାନଙ୍କର ଏଭଳି ପ୍ରକୃତି ପାଇଁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଫାଟ ସୃଷ୍ଟି ହୋଇଥାଏ। ଏହା ବାଦ ଏମିତି ଯୁବତୀଙ୍କୁ କେବେ ବି ନିଜ ସାଥୀ ବନାଇବା ଉଚିତ ନୁହେଁ, ଯେ ବିବାହ ପାଇଁ ନିଜେ ପ୍ରସ୍ତୁତ ନଥିବେ, ବାପା ମାଙ୍କ ଚାପରେ ବିବାହ କରୁଥିବେ। ସେଭଳି ଝିଅଙ୍କ ଉପରେ କେବେ ବି ଭରସା କରି ହୁଏନି, କାରଣ କେତେବେଳେ କିଛି ବି ସେମାନେ କରି ବସନ୍ତି। ସେମାନଙ୍କ ଠାରୁ ଘର ଆଉ ସମ୍ପର୍କ ସମ୍ଭାଳିବାର ଆଶା ମଧ୍ୟ ରଖିବା ଭୁଲ। ଏମିତିରେ ସେମାନେ କାହାର ମଧ୍ୟ ସମ୍ମାନ କରନ୍ତି ନାହିଁ। ତେବେ ଦର୍ଶକ ବନ୍ଧୁ, ଚାଣକ୍ୟ ନୀତିରେ ଉଲ୍ଲେଖ ଥିବା ଏସବୁ କଥାଗୁଡ଼ିକ ବାସ୍ତବରେ କେତେ ଦୂର ଠିକ୍ ନା ଆଉ କିଛି କାରଣ ରହିଛି ଉପଯୁକ୍ତ ସାଥୀ ବାଛିବା ନେଇ? ନିଜ ମତାମତ ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, Kalinga Today Live.